ନମସ୍କାର, ମୁଁ ସ୍ନେହା। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବି your own ଆଷ୍ଟ୍ରୋଲୋଜିକୁ ଆଉ ଥରେ ସ୍ୱାଗତ। ଆଜି ଆମେ କଥା ହେବା ଯେଉଁ ଗ୍ରହମାନଙ୍କର ଯେଉଁ ଶ୍ରେଣୀ ଚାଲିଥିଲା, ସେଇ ଶ୍ରେଣୀରେ ଆମେ ଆଜି କଥା ହେବା ମଙ୍ଗଳଙ୍କ ବିଷୟରେ। ପ୍ରଥମେ ଜାଣି ରଖିବା ମଙ୍ଗଳ କ'ଣ କ'ଣ, ମଙ୍ଗଳଙ୍କର କାରକ ତତ୍ତ୍ୱ କ'ଣ। ମଙ୍ଗଳଙ୍କର କାରକ ତତ୍ତ୍ୱ ଯେମିତି ପ୍ରଥମେ ଆମେ ଯେମିତି ମଙ୍ଗଳଙ୍କୁ ନାଁ ଶୁଣିଲେ ମୁଣ୍ଡକୁ ଆସେ ହନୁମାନ ଭଗବାନ। ହନୁମାନ ମଙ୍ଗଳକୁ ରିପ୍ରେଜେଣ୍ଟ କରନ୍ତି। ତାପରେ ମଙ୍ଗଳ ହେଲା କ'ଣ ନା ଆପଣଙ୍କର ସେଲ୍ଫ କନଫିଡେନ୍ସ, ଆପଣଙ୍କର ଆଗ୍ରେସନ୍, ଆପଣଙ୍କର କିଛି କରିବାକୁ ଯେଉଁ ଇଚ୍ଛା, ଗୋଟେ ଯେଉଁ ସେଲ୍ଫ ମୋଟିଭେଟେଡ୍ ହେଇକି ଲୋକ ରୁହନ୍ତି, ହଁ ଆମେ ଏଇଟା କରିବୁ, ଗୋଟେ ଆଗ୍ରହ, ଚେଷ୍ଟା, ତାକୁ ବି ମଙ୍ଗଳଙ୍କର କାରକ ତତ୍ତ୍ୱ ବୋଲି କୁହାଯାଏ। ଦେନ୍ ଆପଣଙ୍କର ବଡି ପାର୍ଟସରେ ଆସିବ ଆପଣଙ୍କର ଯେଉଁ ଦୁଇଟା ଯାକ ଆର୍ମସ୍, ପେଟ, ଲିପ୍ସ ଆଉ ବ୍ଲଡ଼, ଏସବୁ ଆମର ମଙ୍ଗଳଙ୍କର କାରକ ତତ୍ତ୍ୱ। ତାପରେ ଆମେ କ'ଣ କ'ଣ ଦେଖିବା ନା ରିଲେସନରେ ଆମେ ଦେଖିବା ବଡ଼ ଭାଇ, ଦାଦା, ଭିଣେଇ, ଆପଣଙ୍କ ସାଙ୍ଗସାଥି ମାନେ ଫ୍ରେଣ୍ଡ ସର୍କଲ, ସେମାନେ ବି ମଙ୍ଗଳଙ୍କ ଭିତରେ ଆସିବେ, ଅନ୍ତର୍ଭୁକ୍ତ ହେବେ ତାଙ୍କର। ତାପରେ ଆମେ ଦେଖିବା ଲିମ୍ବ ଗଛ, ତାପରେ ଯେଉଁ ମୃଗ ଛାଲ ଆମେ କହୁଛେ, ଇଏ ବି ହେଲା ମଙ୍ଗଳଙ୍କର କାରକ ତତ୍ତ୍ୱ। ତାପରେ ଆମେ ଯେଉଁ ଜାଗା କିଣୁ, ଆମେ କହୁ ଆମେ ଗୋଟେ ନୂଆ ର ଫିଲ୍ଡ କିଣିବୁ, ସେଟା ବି ହେଲା ମଙ୍ଗଳଙ୍କର କାରକ ତତ୍ତ୍ୱ। ଯେଉଁ ଆମେ ର ଫିଲ୍ଡ ଆମେ କହୁ, ଭୂମି ଆମେ ତାକୁ କହୁ। ଏବେ ଆମେ ଦେଖିବା ଯେ ଖାଦ୍ୟ ବିଷୟରେ, ଖାଦ୍ୟ ହିସାବରେ ମଙ୍ଗଳଙ୍କର କାରକ ତତ୍ତ୍ୱ କ'ଣ। ଯେମିତିକି ଆପଣଙ୍କର ଯେଉଁ ପ୍ରକାରର ବି ହଉ ମିଠା ଜିନିଷ, ତାପରେ ଆପଣଙ୍କର ହେଲା ପାନମଧୁରୀ, ଜୁଆଣି, ଦେନ୍ ଆପଣଙ୍କର ମହୁ, କିଛି ମାତ୍ରାରେ ମହୁ ବି ଆପଣଙ୍କର ମଙ୍ଗଳଙ୍କର କାରକ ତତ୍ତ୍ୱ। ଫଳ ଭିତରେ ଆପଣଙ୍କର ମଙ୍ଗଳଙ୍କର କାରକ ତତ୍ତ୍ୱ ହେଲା ବେଦନା। ଏସବୁ ଜିନିଷକୁ ମୁଁ କାହିଁ କହୁଛି ନା ଏସବୁ ଜିନିଷ କାରକତ୍ୱ ଆମେ ଜାଣିଥିଲେ ଆଗକୁ ଯେତେବେଳେ ଆମେ ରିମେଡ଼ିର ସିରିଜ ଆରମ୍ଭ କରିବା, ଆପଣ ଆରାମସେ ତାକୁ କନେକ୍ଟ କରିପାରିବେ ଯେ ଏଇ ଯେଉଁ ରିମେଡ଼ିଟା କୁହାଗଲା ଏଇଟା କ'ଣ ପାଇଁ କୁହାଗଲା, କେଉଁ ଜିନିଷକୁ ନେଇକି ରିମେଡ଼ି ତିଆରି ହେଇଛି। ଏବେ ଆମେ ଜାଣିବା ଯେ ଗୋଟେ ଲୋକଙ୍କୁ ମଙ୍ଗଳ ତାଙ୍କର ନେଗେଟିଭ ଇଫେକ୍ଟ ଦେଉଛନ୍ତି ବୋଲି ଆମେ କେମିତି ଜାଣିବା। ଏଇଟା ପ୍ରଥମ ମୁଣ୍ଡକୁ ଆସେ। ଯେଉଁମାନଙ୍କର ଦେଖିବେ ପିଲା ଛୁଆ ନ ହେବାର ସିଚୁଏସନ୍ କ୍ରିଏଟ୍ ହେଉଛି, କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମନାନ୍ତର 24 ଘଣ୍ଟା ଲାଗି ରହୁଛି, ଫ୍ୟାମିଲି ଲାଇଫ୍ ଡେଷ୍ଟ୍ରଏଡ୍, ଦେନ୍ ଭାଇମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଖରାପ ହେଇସାରିଛି, କିମ୍ବା ଯେଉଁ ଜାଗା ଆପଣ କିଣିଛନ୍ତି ସେଥିରେ ଲିଟିଗେସନ୍ ଆସୁଛି, କିମ୍ବା any type of blood related issues ଆପଣଙ୍କ ଦେହରେ କିଛି ରହୁଛି। ତାପରେ ଆପଣଙ୍କର ମନେକର ରହିଲା ଯେମିତି ଆଗ୍ରେସନ୍ ରହୁଛି, ଚିଡ଼ଚିଡ଼ା ହେବା, ନିଜର ଭାଷା ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ନିଜର କଥା ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ରାଗ ଉପରେ କଣ୍ଟ୍ରୋଲ ନାହିଁ, ଏସବୁ ଜିନିଷ ଯଦି ଆପଣ ଦେଖୁଛନ୍ତି, ଆଉ ବେଶୀ ମିଠା ଖାଇବାକୁ ଯଦି ଇଚ୍ଛା ହେଲା, ଯଦି ବେଶୀ ମିଠା ଖାଇବାକୁ ବି ଆପଣଙ୍କୁ ଇଚ୍ଛା ହୁଏ, ଆପଣ ଜାଣିବେ ଯେ ଆପଣଙ୍କର କେଉଁଠି ନା କେଉଁଠି ମଙ୍ଗଳଙ୍କର ନେଗେଟିଭ ଏନର୍ଜି ଆପଣମାନେ ପାଉଛନ୍ତି। ତାକୁ ଆମେ ପ୍ରଥମେ ସିମ୍ପଟମ୍ସ ଜାଣିଗଲେ, ତାପରେ ଆମେ ଦେଖିବା କ'ଣ ପାଇଁ ମଙ୍ଗଳ ନେଗେଟିଭ ଏନର୍ଜି ଦିଅନ୍ତି। ଯଦି ଆପଣ ଭାଇମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ଖରାପ ରହିଲା, କିମ୍ବା ଆପଣ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ଖରାପ ରହିଲା, କିମ୍ବା ଆପଣ ଜାଣିଶୁଣିକି କାହାକୁ ଚିଟ୍ କଲେ, କାହାକୁ ମନେକର ଆଉ କାହାକୁ ଅସୁବିଧାରେ ପକାଇବା ପାଇଁ କିଛି ପ୍ରି ପ୍ଲାନିଂ ଆପଣ କଲେ, ତାହେଲେ ଜାଣିବେ ଆପଣ ଆପଣଙ୍କର ମଙ୍ଗଳକୁ ନିଜ ହାତରେ ଆପଣ ନିଜେ ଖରାପ କରୁଛନ୍ତି, ତାର ନେଗେଟିଭ ଏନର୍ଜିକୁ ଆପଣ ନିଜେ ନିଜ ଦେହକୁ ନେଉଛନ୍ତି। ତାକୁ ଆମେ ରିମେଡି କ'ଣ ଦେଇପାରିବା? ସବୁଠୁ ବେଷ୍ଟ ରିମେଡି ହେଲା ଯେ ମଙ୍ଗଳ ଆପଣଙ୍କର ଯେତେବେଳେ ଯାହାକୁ ମଙ୍ଗଳଙ୍କର ନେଗେଟିଭ ଏନର୍ଜି ମିଳୁଥିବ କି କାହାକୁ ଚିଡ଼ଚିଡ଼ ସବୁବେଳେ ଲାଗୁଥିବ, ଆଗ୍ରେସନରେ ରହୁଥିବ, ଆପଣ ମାର୍କ କରିବେ ସେମାନେ ନା ଗରମ ମାନେ ତାଙ୍କର ପାଣିଠାରୁ ତାଙ୍କର ଦୂରତା ସେମାନେ ବଢ଼େଇ ଦିଅନ୍ତି, ମାନେ ପ୍ରାୟ ସମୟ ଗାଧୋଇବାକୁ ଇଚ୍ଛା କରନ୍ତିନି, ଲେଟ୍ରେ ତାଙ୍କର ଗାଧୋଇବାକୁ ଇଚ୍ଛା ହୁଏ, ଗରମ ପାଣିରେ ଗାଧୋଇବେ, ତାଙ୍କର ଏଇଟା ଗୋଟେ ଇଚ୍ଛା ହୁଏ ଯେ ଆମେ ଏମିତି ଏମିତି କରିବୁ। ତ ସେଇ ଜିନିଷଟାକୁ ଆପଣ ଆଭଏଡ଼ କରିବେ, ସବୁବେଳେ ଚେଷ୍ଟା କରିବେ ଥଣ୍ଡା ପାଣିରେ ଗାଧୋଇବା ପାଇଁ। ଆଉ କ୍ଷୀର ତ ନିଶ୍ଚିତ ପିଇବା କଥା, ବଟ୍ ରାତିରେ ନୁହଁ, ଦିନରେ। ରାତିରେ କ୍ଷୀର ପିଇବାଟା ଠିକ୍ ହେବନି। ତାର ବି ରିଜନ୍ ମୁଁ କହିବି ଯେ ରାତିରେ କ'ଣ ପାଇଁ କ୍ଷୀର ପିଇବାଟା ଠିକ୍ ନୁହଁ, ଆଗକୁ ମୁଁ କହିବି, ଆଗ ସିରିଜ୍ ମାନଙ୍କରେ କହିବି, ଯେତେବେଳେ ଆମେ ରିମେଡ଼ି ତିଆରି କରିବା ସେତେବେଳେ ବି କହିବି ଯେ କ'ଣ ପାଇଁ ରାତିରେ କ୍ଷୀର ପିଇବାକୁ ମନା କରାଯାଏ।
ତାପରେ ଆପଣ ଭାଇମାନଙ୍କ ସାଙ୍ଗରେ, ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ସୁଧାରନ୍ତୁ। ଦେଖିବେ ଅଟୋମେଟିକାଲି ନା ଏସବୁ ଜିନିଷ ଆପଣଙ୍କର ନେଗେଟିଭ୍ ଏନର୍ଜି ଯେଉଁ ପାଉଛନ୍ତି ଆପଣ, ତାକୁ ଧୀରେ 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 କରିକି ସେ ତାକୁ ପଜିଟିଭକୁ କନଭର୍ଟ କରିବ। ହଜବେଣ୍ଡ ୱାଇଫ୍ ଭିତରେ ଡିଷ୍ଟର୍ବାନ୍ସେସ୍ ରହିବ, ଏଟା ନର୍ମାଲ କଥା। ବଟ୍ ତାକୁ ଯଦି ଆମେ ଅଧିକା ବଢ଼େଇ ଚାଲିବା, ତାକୁ ଆମେ ଧୀରେ ଧୀରେ ଆଡ଼ଜଷ୍ଟମେଣ୍ଟରେ କମ୍ପ୍ରମାଇଜ୍ ନ କରି, ଆଡ଼ଜଷ୍ଟମେଣ୍ଟ ନ କରିକି ଆମେ ତାକୁ ଯଦି ବଢ଼େଇ ଚାଲିବା, ତାର ଆପଣଙ୍କର ନେଗେଟିଭ୍ ଏନର୍ଜିଟା ଆପଣଙ୍କର ବଢ଼ି ବଢ଼ି ଚାଲିବ। ଆପଣ ପଜିଟିଭ ଇଫେକ୍ଟ କିଛି ତାର ପାଇବେନି। ତେଣୁ ଆପଣ ଏସବୁ ଜିନିଷକୁ ଗୋଟେ ପ୍ରାକ୍ଟିସ୍, ଗୋଟେ ବିହେଭିୟର ଭିତରେ ପ୍ରାକ୍ଟିସରେ ପକେଇ ଦିଅନ୍ତୁ, ସୋ that ଆପଣ ନିଜ ପ୍ଲାନେଟକୁ ନିଜେ ହିଲ୍ କରିବା ଷ୍ଟାର୍ଟ କରିଦେବେ। କାହା ପାଖକୁ, କାହାର ଉପରେ ଡିପେଣ୍ଡେଣ୍ଟ ହେବେନି ଆପଣଙ୍କର ପ୍ରୋବ୍ଲେମ୍ ପାଇଁ। ଯେମିତି ମୋର ଆଗ୍ରେସନ୍ ହେଉଛି, ମୋତେ ଚିଡ଼ଚିଡ଼ ଲାଗୁଛି, ମୁଁ କ'ଣ କରିବି, ମୁଁ ବୁଝିପାରୁନି, ମୁଁ ଚାହୁଁନି ରାଗିବା ପାଇଁ, ବଟ୍ ମୋର କଣ୍ଟ୍ରୋଲ ନାହିଁ, ଏସବୁ ଜିନିଷକୁ। ତେଣୁ ଆଜି ପାଇଁ ଏତିକି। ପୁଣି ନେକ୍ସଟ ସିରିଜରେ ଆମେ କଥା ହେବା ଆଉ ଜଣେ ପ୍ଲାନେଟକୁ, ଆଉ ଗୋଟେ ପ୍ଲାନେଟକୁ ନେଇକି। ଯଦି ଆପଣମାନଙ୍କୁ ମୋର ଇନଫର୍ମେସନ୍ କିଛି ଭ୍ୟାଲୁଏବଲ୍ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣମାନଙ୍କୁ ଏଇ ଗ୍ରହର ଯେଉଁ ଆମେ ଗ୍ରହମାନଙ୍କର ଯେଉଁ ସିରିଜକୁ ଆମେ ନେଉଛେ, ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗୁଛି, କିମ୍ବା ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ଏକ୍ସଟ୍ରା, ତାକୁ ବି ଆପଣ କମେଣ୍ଟ କରିପାରିବେ, ସୋ that ମୁଁ ମୋର ଭିଡ଼ିଓରେ ସେଇ ଟପିକକୁ ନେଇକି ଆସିପାରିବି। ତେଣୁ ଏଇଟା ମୋର ଚେଷ୍ଟା ଆଗକୁ ବି ରହିବ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।